ଯେଉଁ ହୋମ୍ ମିନିଷ୍ଟର 8 ମାସ ତଳେ ନବୀନ ପଟ୍ଟନାୟକ କହିଥିଲା ଯେ ହେଉଛନ୍ତି ପୋଡ଼ା ଟ୍ରାନ୍ସଫର୍ମର, ସେଇ ସାର୍ଙ୍କୁ ନବୀନ ବାବୁ ଡାକି ଘରେ ନାନାଦି ପ୍ରକାର ସୁଖାଦ୍ୟ ଦେଇ ଲାଷ୍ଟକୁ ବୋଡ଼। ତମେ ମମତା ବାନାର୍ଜୀକୁ ଡାକିଲ, ମିଟିଂକି ଆସିଥିଲେ। ବିହାର ନୀତିଶକୁ ଡାକିଥିଲ ଏବଂ ଛତିଶଗଡ଼ର, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସିନଥିଲେ, ସିନିୟର ମନ୍ତ୍ରୀକି ପଠେଇଥିଲେ, ତାଙ୍କ ନାଁ ରାମ ଓଲମ। ଗୋଟେ ଭଦ୍ରାମି ଜଣା ନାହିଁ ନବୀନ ବାବୁ। ତମେ ଏମାନଙ୍କୁ ଡାକିଲ ଘରକୁ ଖାଇବା ପାଇଁ, ଇଏ କ'ଣ ଆଦିବାସୀ ବୋଲି ଡାକିଲ କି? ୟାର କହୁଛି ଆଦିବାସୀ ହରିଜନକୁ କୋଳେଇ, ଗୋଟେ ଲଜ୍ଜା ନୁହଁ? ଯାହା ମମତା ବାନାର୍ଜୀକୁ ଧନ୍ୟବାଦ, କିଛି ଖାଇଲାନି, ଖାଲି ଟେବୁଲରେ ବସିଲା ଆସିଲା। ତାର ଷ୍ଟେମିନା ଅଛି, ଗୋଟେ ଅଦ୍ୱିତୀୟ ନାରୀ ନେତ୍ରୀ ସେ। ସାର୍, ତମେ ମୋଷ୍ଟ ପଲିଟିକାଲ ଜୁନିୟର। 1914 ମସିହାରେ ତମେ ନଥିଲ, ଗୁଜୁରାଟ ଦଙ୍ଗାରେ ଥିଲ, ଲୋକ ଗୁଡ଼ାକୁ ହତ୍ୟା କରିଛ। ମୋଦି ବି ନଥିଲା, ଗୁଜୁରାଟ ଦଙ୍ଗାରେ ଥିଲା। ଏ 10 ବର୍ଷ ଭିତରେ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ତମେ ହେଇଛ, ନିଜକୁ ବଡ଼ ବୋଲି ଡୁମ ଡୁମ ବାଡ଼ଉଛ। ଆରେ ଏଡ଼େ ବଡ଼ ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ। ଭାରତ ବର୍ଷରେ ଯାହା ବିକାଶ ହେଇଛି, ଆରେ ମୋତିଲାଲ ନେହେରୁର ବାପା, ତମେ ଏଠି ଭାଷଣ ଦେବାକୁ ପାଇଛ, ଲଜ୍ଜା ଲାଗୁନି? ହାରାହାରି 42 ଜଣ ପ୍ରାଣ ଗଲାଣି, 750 ଲୋକ ଡାକ୍ତରଖାନା ପଡ଼ିଛନ୍ତି, ସେମାନେ ଘର ଦ୍ୱାର ବାଡ଼ି ମାଟିରେ ମରିଗଲାଣି। ତାଙ୍କୁ ଥଇଥାନ କେମିତି କରିବା, ତାଙ୍କ କଥା ବୁଝିବା ହୋମ ମିନିଷ୍ଟର ନକରି ଏଠି ନବୀନ ବାବୁ, ବିହାର ମୁଖ୍ୟମନ୍ତ୍ରୀ, ଏମାନେ ସବୁ ବଢ଼ିଛନ୍ତି ସିବିଆଇରେ, ଚିଟ୍ ଫଣ୍ଡରେ। ମମତାକୁ ଡାକି ଯାହା ମମତାକୁ ଧନ୍ୟବାଦ, ଖାଲି ସେ ଖାଇନି, ଖାଲି ଟେବୁଲରେ ବସିକି ଆଇଛି ଅନ୍ୟ ଅନ୍ୟ ହେଇକିରି। ଖାଲି ଶାହ ତାଙ୍କୁ ଅନେଇଛି, ସେ ତାଙ୍କୁ ଅନେଇଛନ୍ତି। ଲଜ୍ଜା ନାହିଁ? ପ୍ରାଇମ ମିନିଷ୍ଟର, ସେ ହୋମ ମିନିଷ୍ଟର, ତମେ ବଡ଼ ବଡ଼ କଥା ମୋଦି ଯେମିତି କହୁଛି, ଆଉ ଡାକିକିରି ଟ୍ରମ୍ପକୁ ଆଉ 7 ଥର କୁଣ୍ଡଉଛୁ ତୁ ଗୋଟେ। ହଁ, 140 ମାନେ ହାରାହାରି 1.5 ଲକ୍ଷ ଆମର ହେଲାଣି, 150 କୋଟି ଲୋକ, 30-40 କୋଟି ଭିତରେ ମାନେ ଆମେରିକା ଲୋକ ସଂଖ୍ୟା, ଆଉ ତାକୁ 7 ଥର କୁଣ୍ଡଉଛୁ, ଲଜ୍ଜା ଲାଗୁନି? କ'ଣ ଦିଲ୍ଲୀପ କୁମାର ବୈଜୟନ୍ତୀ ମାଲା କୁଣ୍ଡେଇଲା ଭଳିଆ? ହଁ, ଲଜ୍ଜା ନାହିଁ? ଏଡ଼େ ବଡ଼ ଭାରତ ବର୍ଷ, ଚୀନ ପରେ ଜନବହୁଳ ଦେଶ ହେଉଛି ଭାରତ। ଗୋଟେ ଟ୍ରମ୍ପଟାକୁ ଡାକି ଖାଲି ଡ୍ରାମା କରୁଛୁ। ସେମାନେ ଯେମିତି ଇଣ୍ଡିଆନ ଭୋଟଟାକୁ ନେବେ ଇଲେକ୍ସନଟା ମୁଣ୍ଡ ଉପରେ ଇଣ୍ଟିମେଟ୍ ବାବା କୁଣ୍ଡଉଥିଲ ତମେ। ହେ ମୋଦି, ତମକୁ ଭିସା ତ ରହିପାରୁନଥିଲ, ତମେ ଯାଇପାରୁନଥିଲ ଆମେରିକା ବୁଲିବାକୁ। ଆମେ ତାହେଲେ ବୁଲିକି ଆଇଲୁଣି ବହୁତ ଥର। ତମକୁ ଭିସା ମିଳୁନଥିଲା ମୋଦି, ତମେ ଏଡ଼େ ଅଲାଜୁକ, ଡାକିକିରି ଗୁଡ଼ାଏ ପଇସା ଖର୍ଚ୍ଚ କରି ମୋ ସୁନା ଥାଳିଆରେ ଖାଇବା, ମୋ ବୋବା, ସୁନା ଚାମଚାରେ। ଓ ଭାରତ ବର୍ଷ ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି ଉପବାସରେ, ତମେ ସୁନା ଥାଳିଆରେ ଦଉଛ, କୁଣ୍ଡଉଛ 7 ଥର। ହଁ, ଦିଲ୍ଲୀପ କୁମାର ବୈଜୟନ୍ତୀ ଭଲ କୁଣ୍ଡେଇଲା ଭଳିଆ ଲଜ୍ଜା। ତେଣୁ ଆମେ ଘୋର ବିରୋଧ କରୁଛୁ।